ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରି ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରି ପ୍ରଣାମିଲେ, ଦେଖି ଉଦର ରବି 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 ସନ୍ତାନ ଭାବେ ବିଭୋର, ଦେଖି ଉଦର।
ସକାଳେ ସୌମିତ୍ରୀ ହୃଦୟ କହ ଜାପି ଅନ୍ତପୁର ମଧ୍ୟେ ଗଲେ। ବାକ୍ୟ ରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାକ୍ୟ ରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛନ୍ତି ବିରସ, କୁହ ତୁମ୍ଭ ଲକ୍ଷଣ। ଭାଇ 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 ଦେଲେ କିବା ଅପମାନ, କୁହ ତୁମ୍ଭ ଲକ୍ଷଣ।
ଜଗତ ଠାକୁର ଦୟା ଅବତାର, ତୁମଠାରେ ହୋଇ ତୋଷ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ, ମୋର ଚିତ୍ତ ଆନନ୍ଦ, ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇଯାଏ ରୁଦ୍ଧ, ମୋର ଚିତ୍ତ ଆନନ୍ଦ।
ସତକି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ଦେଖିବି ପୁଣି ସେ ଋଷି କୁମାରୀଙ୍କୁ, ଦେଖିବି ସେ ରଜବନ, ସୀତା ଦାସୀ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ, ସୀତା ଦାସୀ ଜୀବନ।
ମନ୍ତ୍ର।